ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ କ୍ରିୟାନୁଷ୍ଠାନ କମିଟିର ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିର ପ୍ରତୀକ ଗଣଧାରଣା ଜାରି ରହିଛି। ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଅବସ୍ଥା ଏକ ପ୍ରକାର ଭୁଶୁଡ଼ି ଯାଇଥିଲା ବେଳେ ଭଦ୍ରକ ଜିଲ୍ଲାବାସୀ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି କରିଆସୁଛନ୍ତି। ଏନେଇ ଆଜି ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ବାସଭବନ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ଜାରି ରଖିଛି ଭଦ୍ରକ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି। ପ୍ରଥମ ଦିନ ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କ ବାସଭବନ ସମ୍ମୁଖରେ, ଦ୍ୱିତୀୟ ଦିନ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନ ପାଖରେ ଗଣଧାରଣା ପରେ ଭଣ୍ଡାରୀପୋଖରୀ ବିଧାୟକଙ୍କ ବାସଭବନ ସମ୍ମୁଖରେ ତୃତୀୟ ପ୍ରତୀକ ଗଣଧାରଣା ଜାରି ରହିଥିଲା। ଯେ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା ନ କରାଯାଇଛି, ସେ ପର୍ଯ୍ୟନ୍ତ ଧାରଣା, ଧର୍ମଘଟ ଓ ପ୍ରତିବାଦର ସ୍ୱର ଜାରି ରହିବ ବୋଲି ସୂଚନା ମିଳିଛି। କିଛିଦିନ ତଳେ ତିନିଟି ଜିଲ୍ଲାକୁ ରାଜ୍ୟ ସରକାର ମେଡିକାଲ କଲେଜ ସ୍ଥାପନ ପାଇଁ ଘୋଷଣା କରିଥିଲେ। ଭଦ୍ରକବାସୀ ବହୁ ଆନ୍ଦୋଳନ, ଧର୍ମଘଟ, ଦାବିପତ୍ର ନିବେଦନ ଓ ଗୁହାରି ରଖିଥିଲେ ମଧ୍ୟ ଭଦ୍ରକ ଜିଲ୍ଲାକୁ ଏଥିରୁ ବାଦ କରିଛନ୍ତି ରାଜ୍ୟ ସରକାର। ଯେମିତି ଭଦ୍ରକ ଜିଲ୍ଲା ସରକାର ବାହାଦୁରଙ୍କର ସାବତ ପୁଅ ଭଳି ବ୍ୟବହାର ଦେଖାଉଛନ୍ତି ସରକାର, ଏହି ମତ କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ ପ୍ରକାଶ ପାଇଥିଲା। ସୂଚନାଯୋଗ୍ୟ ଯେ ନିର୍ବାଚନ ସମୟରେ ଏହି ନେତାମାନେ ବହୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଜିତିବା ପରେ ତାହା ପାଣି ଫୋଟକା ଭଳି ଫାଟିଯାଇଛି। ତେବେ ଏ ସମ୍ପର୍କରେ ବିଧାୟକଙ୍କ ପ୍ରତିନିଧି ପ୍ରୟାସକାନ୍ତି ସାମଲଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଅବଗତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଭଦ୍ରକରେ ଏକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆମେ ନିର୍ବାଚିତ ପ୍ରତିନିଧି ଭଦ୍ରକର ଯେ ବିଧାୟକ ତାଙ୍କ ଗୃହ ଆଗରେ ବସିଛୁ ଯେ ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁ ନ୍ୟାଯ୍ୟ ଦାବି ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ, ଏହାକୁ କିପରି କେଉଁ ଫୋରମରେ ପହଞ୍ଚାଇବେ ଏବଂ ନିର୍ବାଚିତ ପ୍ରତିନିଧି ଆମର ଯେଉଁ ଭାବାବେଗ ଅଛି, ସ୍ୱାଭିମାନ ଅଛି, ଯେଉଁ ଲଢ଼େଇ ଅଛି ଦୀର୍ଘ ଦିନ ଧରି, ତାକୁ ଶ୍ରଦ୍ଧା ଓ ସମ୍ମାନ ଦେଇ ନିଶ୍ଚୟ ରୂପରେ ଆମ ଦାବିକୁ ବାସ୍ତବ ଫୋରମରେ ପହଞ୍ଚାଇବେ, ସେ ଆଶା ଓ ଭରସା ବିଶ୍ୱାସରେ ଆମେ ଏଠି ବସିଛୁ ଏବଂ ଆଶା ରଖିଛୁ ନିର୍ବାଚିତ ପ୍ରତିନିଧି ଆମ କଥାକୁ ଗୁରୁତ୍ୱ ଦେଇ, ସ୍ୱାଭିମାନ ଗୁରୁତ୍ୱ ଦେଇ ଗୋଟେ ଦୀର୍ଘଦିନ ଦାବିକୁ ପୂରଣ କରିବେ, ସେଇ ଭରସା ଆଶା ନେଇ ଆମେ ଏଠି ବସିଛୁ।
କ'ଣ କହିବେ, ଆଜି ବିଧାୟକଙ୍କ ଘର ସାମ୍ନାରେ ଯେଉଁ ଧାରଣା ବସିଛନ୍ତି, ବିଧାୟକ ପ୍ରତିନିଧି ହିସାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଆଜିକାର ଆନ୍ଦୋଳନ ପାଇଁ ବିଧାୟକଙ୍କର ଯେଉଁ ପ୍ରତିକ୍ରିୟା ଆଜି ଅଛି, ଯେହେତୁ ସେ ବାହାରେ ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁମାନେ ଆନ୍ଦୋଳନ ଏଠି କରୁଛନ୍ତି କ୍ରିୟାନୁଷ୍ଠାନ କମିଟି ତରଫରୁ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କର ସମସ୍ତଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି ଏବଂ ତାଙ୍କର ଦାବି ପ୍ରତି ମଧ୍ୟ ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ସରକାରୀ ନିୟମ କାନୁନ ଭିତରେ ମାନ୍ୟବର ବିଧାୟକ ସଞ୍ଜୀବ ବାବୁ ତାଙ୍କର ଏ କାର୍ଯ୍ୟଧାରା ଜାରି ରଖିଛନ୍ତି। ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଯେଉଁ ସରକାରୀ ନିୟମ ଅନୁସାରେ ଆବଶ୍ୟକତା ଅଛି, ଏକ 300 ସିଟ୍ ବେଡ଼୍ର ଗୋଟେ ହସ୍ପିଟାଲଟେ ପ୍ରସ୍ତୁତ କରିବା ପାଇଁ, ସେଟାକୁ ବର୍ତ୍ତମାନ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ଦାବି ଜଣାଇଲା ପରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏ ଭଦ୍ରକର ଏଇ ଯେଉଁ ହସ୍ପିଟାଲରୁ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ 103 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏହା ବର୍ତ୍ତମାନ ଟେଣ୍ଡରକୁ ବର୍ତ୍ତମାନ ଚାଲିଯାଇଛି। 24 ତାରିଖ ଦିନ ଫାଇନାଲ୍ ଟେଣ୍ଡରର ଏଟା ହେବ। ତେଣୁ ମାନ୍ୟବର ବିଧାୟକ ନିୟମ କାନୁନ ଭିତରେ ତାଙ୍କର ଯେଉଁ ଦାବିକି ସେ ତାଙ୍କର ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। କିଛି ସମୟର ଅପେକ୍ଷା ଅଛି, ଅପେକ୍ଷା କିଛି କରିବାକୁ ପଡ଼ିବ ସରକାରୀ ନିୟମକାନୁନକୁ ମାନିବା ପାଇଁ।
ଭଦ୍ରକ ଜିଲ୍ଲାରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।